ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି ଗୋଲାପଜାମୁ ବନେଇଛି, ସେଇଟା ପୁଣି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟା ନେଇଛି ଗୋଲାପଜାମୁନର ଗୋଟେ ରେଡ଼ି ମିକ୍ସ ପାଉଡ଼ର, ଯେଉଁଟାକି ଦେଶୀ କିଚେନ୍ର। ଆଉ ସେଇଟା ପୁଣି buy one get one free ଥିଲା, ତ ମୁଁ ଦୁଇଟା ଆଣିଥିଲି। ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ତା ସହିତ ଏଇଠି ରଖିଛି କ୍ଷୀର, ଚିନି ଆଉ ପାଣି। ଯେତିକି ଚିନି ରଖିଛି ସେତିକି ପାଣି, ଗୋଟେ ବାଉଲ୍। ଆଉ ଏଇଠି ଅଛି ଆମର ଗୁଜୁରାତି ଗୁଣ୍ଡ। ଫାର୍ଷ୍ଟ କ୍ଷୀରକୁ ଟିକେ ଗରମ କରିଦେବା ଆଉ କ୍ଷୀରକୁ ନଖ ଉଷୁମ କରିଦେବା। ଆଉ ଏଇଠି ଅଛି ତା'ର ପାଉଡ଼ରଟା, ଦେଖନ୍ତୁ କେମିତି କ'ଣ ଅଛି ତା'ର ପାଉଡ଼ରଟା। ଆଉ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ତ ଅଧା କରିବି, କାହିଁକିନା କାଳେ ପାଣି ହେଇଯିବ କି କ'ଣ। ତ ଆଉ ଟିକେ ପାଉଡ଼ର ଥିଲେ କିଛି ଗୋଟେ ୟୁଜ୍ ହେଇପାରିବ। ତ ଏଇଠି ମୁଁ ନେଇଯାଇଛି ଅଧା, ମାନେ ପ୍ୟାକେଟ୍ର ଅଧା ନେଇଛି। ଆଉ ଏଇଠି ଯେଉଁ ନଖ ଉଷୁମ କ୍ଷୀରକୁ ପକେଇକିନା ତାକୁ ଗୋଳେଇବା। ଗୋଳେଇବାନି, ମାନେ ଚକଟିବା, ଯେମିତି ବଲ୍ ଟାଇପ୍ର ହେଇପାରିବ। ତ ଅଳ୍ପ ଅଳ୍ପ କ୍ଷୀର ପକେଇକିନା ତାକୁ ମିକ୍ସ କରିବା। ଆଉ ତାକୁ ଭଲସେ ପୁରା ମିକ୍ସ କରିକିନା ଗୋଟେ ଡୋ ଟାଇପ୍ର ବନେଇକି ତାକୁ 5 ମିନିଟ୍ ପାଇଁ ରଖିଦେବା। ଆଉ ଏବେ କଭର୍ କରିକିନା ରଖିଲା ପରେ ଆମେ ବନେଇବା ଚାଷନୀ, ମାନେ ଶିରା। ତ ଶିରା ପାଇଁ ଯେତିକି ପାଣି ନେଇଥିଲି ଏଇ ବାଉଲରେ ସେତିକି ଫୁଲ୍ ପାଣି, ତା ସହିତ ଆଉ ହାଫ୍ ନେବି ଆଉ ଗୋଟେ ବାଉଲ୍ ଚିନି ନେବି। ଏତେ ପକେଇଦେବା, ଟିକେ ଫୁଟି ପଡ଼ି ମରିଗଲା ସେଇପାଇଁ ପକେଇଦେବା ଆମେ ଚିନି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ପକେଇବା ଆମର ଚାଷନୀ ହଉ, ବନେଇବା ଆମର ବଲ୍ସ। ଏତିକି ଏତିକି ବଲ୍ସ ବନେଇଲେ ହେବ। ଆପଣ ବଲ୍ସ ବନେଇକି ଦେଖାଉଛି। ଏମିତି ବଲ୍ସ ବନେଇବା ଅଛି, ପୁରା ଚିକଣା ଚିକଣିଆ। ଏମିତି ହେଇଛି। ଆଉ ଟିକେ କଲର୍ କରିଦେବା। କଢ଼େଇରେ ପକେଇବା ତେଲ, ଘୋଡ଼େଇ ଦେଇଛି 5 ମିନିଟ୍। ଏଠି ଆଉ ଏଇଠି ଚିନିଟା ପୁରା ଭଲସେ ଫିଟିଗଲା ପରେ ଆମେ ପକାଇଦେବା ଗୁଜୁରାତି ଗୁଣ୍ଡ କରି ରଖିଥିଲେ ଯେଉଁ। ଆଉ ଏଇଠି ଯେଉଁ ବଲ୍ସ ଅଛି ତାକୁ ପକାଇଲା ବେଳେ ଆଉ ଟିକେ ଟିକେ ମୁଁ ଗୋଲ କରିଦେଇଥିଲି। ଆଉ ତାପରେ ତେଲ ତାତିଗଲା ପରେ ଟିକେ ସ୍ଲୋ କରିଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁ ପକାଇକିନା ପୁରା ବ୍ଲାକ୍ କରିକି ଛାଣିଦେବା। ଆଉ ତାର ବଲ୍ର ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ଯେମିତି ହେବ, ତାକୁ ଭଲସେ ଏପଟ ସେପଟ କରିକିନା ଆମେ ଛାଣିବା।
ଆଉ ଶିରା ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକିନା ଆମେ ଯେଉଁଟା ହେଇଗଲାଣି ତାକୁ ପକାଇଦେବା। ଆଉ ତାକୁ ପୁରା ଭଲସେ କଭର୍ କରିଦେବେ, ଯେମିତି ତା'ର ମାନେ ଗରମଟା ନ ବାହାରେ। ଆଉ ଦେଖନ୍ତୁ, ପୁରା ହେଇଗଲାଣି। ମୋତେ ଦେଖିକି ନାହିଁ ଇଚ୍ଛା ହେଲାଣି ଖାଇବା ପାଇଁ। ତ ଟେଷ୍ଟ କରିବା, ତାପରେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ଆଉ ଗୋଲାପଜାମୁନ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ସେ ପୁରା ନରମ ହେଇଗଲାଣି। ତ ତାକୁ ଟିକେ ଥଣ୍ଡା ହେଇଗଲା ପରେ ଆମେ ଖାଇବା। ଆଉ ମୋର ସବୁବେଳେ ଫେଭରେଟ୍ ହେଉଛି ଗୋଲାପଜାମୁନ। ତ ଘରେ ଏତେ ବଢ଼ିଆ ସେ ବନିବ ବୋଲି ମୁଁ କେବେ ଆଶା କରିନଥିଲି। ତ ବହୁତ ବଢ଼ିଆ ଲାଗୁଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ନିଶ୍ଚିତ ଘରେ ବନେଇକି ଖାଇବେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। Thank you for watching. See in my next video. Bye.